ଦେଖିବାର ସୁଯୋଗ ମୁଁ ଲାଭ କରିଛି। ଯେତିକି ମୁଁ ଦେଖିଲି, ଉପଭୋଗ୍ୟ ତ ନିଶ୍ଚୟ ଯେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ଟୁରିଜିମକୁ ଭିତ୍ତି କରି ଏ ସିନେମା ତିଆରି କରାଯାଇଛି। ଯେଉଁମାନେ ଓଡ଼ିଆ ମାଟିକି ଭଲ ପାଆନ୍ତି, ଓଡ଼ିଆ ସଂସ୍କୃତି ଭଲ ପାଆନ୍ତି, ଓଡ଼ିଶାର ଟୁରିଜିମ୍, ଇକୋ ଟୁରିଜିମ୍ ଭଲ ପାଆନ୍ତି, ସର୍ବୋପରି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ବିକାଶ ସେମାନେ ଭଲ ପାଆନ୍ତି, ଏ ସିନେମାକୁ ସେମାନେ ନିଶ୍ଚୟ ଭଲ ପାଇବେ। ଓଡ଼ିଶାର ସ୍ୱତନ୍ତ୍ରତା ସିନେମା ଜରିଆରେ ପ୍ରକାଶ କରାଯାଇଛି। ଯୁବପିଢ଼ିକୁ ଇନ୍ସପାୟାର କରିବ ନିଶ୍ଚିତ ଭାବରେ। ଓଡ଼ିଶାର ଯେଉଁ ଲୁକାୟିତ ପ୍ରତିଭା ରହିଛି, କଳା ରହିଛି, ଯାହାକୁ ବିଦେଶୀ ଲୋକମାନେ ଆସି ଉପଭୋଗ କରୁଛନ୍ତି, ଏହାର ପ୍ରଚାର ପ୍ରସାର ହେବା ଦରକାର। ଏ ସିନେମା ମାଧ୍ୟମରେ ଆଶା କରୁଛି ଓଡ଼ିଶାର ଅଗ୍ରଗତି ପାଇଁ, ଓଡ଼ିଶାର ସଂସ୍କୃତି ପ୍ରଚାର କରିବା ପାଇଁ ଏକ ଅଗ୍ରଣୀ ଭୂମିକା ଏବେ ନିଭେଇବ, ଆଗାମୀ ଦିନମାନଙ୍କରେ
ଝିଲିକଙ୍କ ପାଇଁ କେତେ ଗର୍ବିତ, କେତେ ଖୁସି ଲାଗୁଛି?
ଝିଲିକ ତ ସବୁବେଳେ creative, is a creative genius, hard working, broad, ପ୍ରଶସ୍ତ ବିଚାରର ଝିଅ ସେ। ମୁଁ ଚେଷ୍ଟା କରୁଛି ଚଲାପଥ ସୁଶୋଭିତ ହଉ, ତାର ପ୍ରୟାସ, ଚେଷ୍ଟା, ତାର ଉଦ୍ୟମ ଫଳବତୀ ହଉ, ଆଗାମୀ ଦିନ ଶୁଭଙ୍କରୀ ହଉ, ଚଲାପଥ ବହୁତ ବହୁତ ସୁଶୋଭିତ ହଉ, ଆଶା କରି ପ୍ରୟାସ କରିବି।
ମୋତେ କହିଲେ ଦେଖାଯାଉଛି।
ସାର୍, ଆପଣଙ୍କ କଥା ଶୁଣିକି ମ୍ୟାଡ଼ାମ୍ କାନ୍ଦିଲେଣି। ସାର୍, ଲାଷ୍ଟ ଟାଇମ୍ କେବେ ଦେଖିଥିଲେ?
ଖୁସିର ଲୁହ, ଖୁସିର ଲୁହ, ଆନନ୍ଦର ଲୁହ।
ସାର୍, ଲାଷ୍ଟ ଟାଇମ୍ କେବେ ସିନେମା ଦେଖିଥିଲେ ହଲ୍ରେ?
ପ୍ରାୟ ମୁଁ ଦେଖେନି ବା ଦେଖିବାକୁ ସମୟ ପାଏ। ଲାଷ୍ଟ ଆସିଥିଲି କେବଳ ସେଇ ପୁନରୋଜ ପ୍ରଡକ୍ସନ୍ ଥିଲା ରୁଦ୍ରାଣୀ, ରୁଦ୍ରାଣୀ ଦେଖିବାକୁ ଆସିଥିଲି ସିନେମା। ଏବେ ବି ଗୋଟିଏ ସଭାରେ ଥିଲି ଜୟଦେବ ଭବନରେ, ଅଧାରୁ ସଭାରୁ ଆସିଲୁ ଏଇଠି। ଯେହେତୁ ଝିଲିକର ନିମନ୍ତ୍ରଣକୁ ମନା କରିହେବନି, ପ୍ରତ୍ୟାଖ୍ୟାନ କରିହେବ ନାହିଁ, ସେଥିପାଇଁ ସେ କାର୍ଯ୍ୟକ୍ରମ ଅଧାରୁ ମୁଁ ଆସିଲି ଏଠି ତାକୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ, ଏ ଦିଗରେ ଆହୁରି ପଦକ୍ଷେପ ନେଉ, ଆହୁରି ସାହସ ନେଉ। ଆମର କାମ ହେଲା ସମସ୍ତଙ୍କୁ ଇନ୍ସପାୟାର କରିବା। ଇନ୍ସପାୟାର ଆମ ରାଜନୀତିକ ଜୀବନରେ ମଧ୍ୟ ସମସ୍ତେ ଇନ୍ସପାୟାର କରିବା, ସମସ୍ତେ ଆଗକୁ ବଢ଼ନ୍ତୁ, ଓଡ଼ିଶା ବଢ଼ୁ, ଓଡ଼ିଶା ଲୋକମାନେ ବଢ଼ନ୍ତୁ, ଓଡ଼ିଶାର କଳା ସଂସ୍କୃତି ବଢ଼ୁ,
ସାର୍, ଏବେ ମଧ୍ୟ କିଛି ଫ୍ୟାମିଲି
ସିନେମା ଯେଉଁ ସଫଳତାର ପାହାଚକୁ ପହଞ୍ଚିଛି, ନ୍ୟାଚୁରାଲ ହେଇଛି, ସେଥିପାଇଁ ୟାର ଯେଉଁ ଡାଇରେକ୍ଟର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ତାଙ୍କର ଅବଦାନ ବହୁତ, ଉଦ୍ୟମ ବହୁତ।
ଟିକେ ତଳେ ଟେକିଦେଲେ।
ନୂଆ dimension director, new thinking, new vision, new dimension ଥିବା ଜଣେ ଡାଇରେକ୍ଟର ବିଦେଶରେ ରହନ୍ତି ଅତି ସମୟ, ଅଧିକ ସମୟ ତାର ସଫଳତା ଦେଖିବା ପାଇଁ ପଳେଇ ଆସିଛନ୍ତି। ତାଙ୍କର ବି ବେଷ୍ଟ ୱିଶେସ୍ କହୁଛି, ତାଙ୍କର ମଧ୍ୟ ଆଗାମୀ ଚଲାପଥ ସୁଶୋଭିତ।
ସାର୍, ଏବେ ମଧ୍ୟ କିଛି ଫ୍ୟାମିଲି ଅଛନ୍ତି ଯେଉଁମାନେ ବୋହୂକୁ ସାମ୍ନାକୁ ଛାଡ଼ନ୍ତିନି, କିନ୍ତୁ ଆପଣଙ୍କ ଫ୍ୟାମିଲିରେ ଗୋଟେ ନିଆରା ଦେଖିବା ପାଇଁ ମିଳିଛି। କ'ଣ କହିବେ ସେମାନଙ୍କୁ?
କାହାର ପ୍ରତିଭାକୁ ଲୁକାୟିତ ରଖିବା ଉଚିତ ନୁହେଁ। ଆମ ପରିବାର ସମସ୍ତଙ୍କୁ ସ୍ୱାଧୀନତା ଦିଆଯାଇଛି। ଯାହାର ଯେଉଁ ପ୍ରତିଭା ରହିଛି, ବିକାଶ କରିବା ଦିଗରେ ଭଲ ପଦକ୍ଷେପ ନେଲେ ଆମେ ଉତ୍ସାହିତ କରିବା। ମୁଁ ଚାହୁଁଛି ଓଡ଼ିଶାର ଯେଉଁ ପ୍ରତିଭା ରହିଛି, ପ୍ରତିଭା ପ୍ରକଟିତ ହେଉ, ଏ ପ୍ରତିଭାର ବିକାଶ ହେଲେ ଓଡ଼ିଶାର ବିକାଶ ହେଇପାରିବ। ଆମେ କନଜରଭେଟିଭ ପରିବାର ଲୋକ ନୁହେଁ। ଆମ ଘରେ ବୋହୂମାନଙ୍କର, ଝିଅମାନଙ୍କର, ନାତି ନାତୁଣୀମାନଙ୍କର ପ୍ରତିଭା ରହିଛି, ପ୍ରତିଭା ପ୍ରକାଶିତ ହଉ, ମୁଁ ଉତ୍ସାହିତ କରେ, ଆଜି ଉତ୍ସାହିତ କରେ।
ଧନ୍ୟବାଦ।
Thank you, thank you.